ଆମର ହକ ମାଗୁଛୁ, ଯଦି ଆମ ହକ ଆମକୁ ଦିଆ ନଯାଏ, ସେମାନଙ୍କ ହକରୁ ସେମାନେ ବି ଅନ୍ତର ହେଇପାରନ୍ତି। ଏକଥା କେହି କିଛି କରିପାରିବା ନାହିଁ।
ଆମ ଦାବି କ୍ୟାଡରଭୁକ୍ତ, ଦାବି ଆମର ଯୁକ୍ତିଯୁକ୍ତ। ଆମ ଦାବି କ୍ୟାଡରଭୁକ୍ତ, ଦାବି ଆମର ଯୁକ୍ତିଯୁକ୍ତ। ମୋଡାଲିଟିରେ ନିୟମ କାର୍ଯ୍ୟ ଆମେ ପୂରଣ କଲୁ ତୁମରି ଧାର୍ଯ୍ୟ। କ୍ୟାଡର ପାଇଁ କୁଣ୍ଠା କାହିଁକି? ରାଜସ୍ୱରେ ଆଉ ଟଙ୍କା ନାହିଁ କି? ଶିକ୍ଷକ ଆଜି ରାଜରାସ୍ତାରେ କ୍ୟାଡର ପାଇଁ ଗୁହାରି କରେ। ଶିକ୍ଷକ ଆଜି ରାଜରାସ୍ତାରେ କ୍ୟାଡର ପାଇଁ ଗୁହାରି କରେ। ରାଜଧାନୀ ମାଟି ଛାଡ଼ିବୁ ନାହିଁ, କ୍ୟାଡର ନ କଲେ ଫେରିବୁ ନାହିଁ। ଦରକାର ନାହିଁ ଟଙ୍କା ଆମର, କ୍ୟାଡର ଶୀଘ୍ର କର ସରକାର। 2000 ପିଲାଙ୍କୁ କ୍ୟାଡର କର, ପ୍ରାର୍ଥନା କରୁଛୁ ହେ ସରକାର। ହେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଆମର ଦାବି ତୁମେ ମାନିବ। ଯଦି ନ ମାନିବ ଆମର ଦାବି, ଲଢ଼େଇ କରି ଜୀବନ ଦେବି। ଶିକ୍ଷକ ଜାତିକୁ ସମ୍ମାନ ଦିଅ, ରାଜ୍ୟରେ ତୁମ ଯଶ ବଢ଼ାଅ। ମରିବୁ ପଛେ ଛାଡ଼ିବୁ ନାହିଁ, ବଞ୍ଚିବା ଭାଇ କ୍ୟାଡର ପାଇଁ।
ମୁଁ ପ୍ରଥମେ ସେଇମାନଙ୍କୁ ସାଧୁବାଦ ଦଉଛି, ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଆମକୁ ଆମେ ଅସ୍ଥାୟୀ ଥିଲାବେଳେ ଆମର ବୃକ୍ଷରୋପଣ କରିଛନ୍ତି। ସେଇ ମୁଖ୍ୟମନ୍ତ୍ରୀ ଆମର ଜୀବନ ଜୀବିକାକୁ ଉନ୍ନତ ଭାବରେ ଗଢ଼ି ତୋଳୁଛନ୍ତି। ଆଜି ଗୋଟେ କଥା ମୁଁ କହିବାକୁ ଚାହେଁ, ଯୋଉ ଗଛ ମୁଖ୍ୟମନ୍ତ୍ରୀ ଲଗେଇଛ, ସେ ଗଛର କିଛି ଫଳ ପାଚି ଯାଇଛି। ସେ ପାଚିଲା ଫଳକୁ ଆମକୁ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଆମର ବିଫୋର 19 ପୂର୍ବରୁ ସମସ୍ତଙ୍କୁ କ୍ୟାଡରଭୁକ୍ତ କରିବା ଆମର ଦାବି। ଆମେ କିଛି ମାଗୁନାହୁଁ, ଆମ ପାଇଁ ଆପଣଙ୍କର ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ସବୁ ପାଇଛୁ ଆମେମାନେ। ଯେଉଁ ସରକାର ପାଇଁ ଆପଣମାନେ ସଂକଳ୍ପବଦ୍ଧ ହେଇଥିଲେ, ସବୁ କାର୍ଯ୍ୟ ଆପଣମାନେ ଦଳ ପାଇଁ ବି କରିଛନ୍ତି ଆଜି ପର୍ଯ୍ୟନ୍ତ। ଇଜିଏସ୍ରୁ ଆରମ୍ଭ କରି ଗଣଶିକ୍ଷକ ହେଇଛନ୍ତି, ସିଏ ଆପଣମାନଙ୍କର କୃତକର୍ମର ଫଳ। ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦଳକୁ ଆମେ ସହଯୋଗ କରିଆସିଛୁ। ସେଥିପାଇଁ ଏକ ଅଭିନବ ପ୍ରୟାସ କରିଛନ୍ତି ଓଡ଼ିଶାର ସରକାର, ଗଣଶିକ୍ଷକ ଭାବରେ ଆମକୁ ଅବସ୍ଥାପିତ କରିଛନ୍ତି। ତାପରେ ଆମମାନଙ୍କୁ ନିୟମିତ କଲେ। ନିୟମିତ କଲା ପରେ ଯୋଉ ନୀତି ନିୟମ ଗାଇଡଲାଇନ ସେ କରିଛନ୍ତି, ତାହା ଅକ୍ଷର ଅକ୍ଷରେ ପାଳନ କରି 2019 ପୂର୍ବରୁ ଆମେ ଓଟିଇଟି କରିଛୁ। ତେଣୁ କିଛି ମାଗୁନାହୁଁ ଆପଣଙ୍କୁ, ମାଗୁଛୁ, ଅଳି କରୁଛୁ, ଆପଣଙ୍କର ନୀତି ନିୟମ ଆମକୁ ଦିଅନ୍ତୁ। ଆପଣ କହିଥିବା କଥା ଭୁଲି ଯାଆନ୍ତୁ ନାହିଁ। ଆମର ଏତିକି ଆପଣଙ୍କୁ ନିବେଦନ ଯେ ବିଫୋର 19 ପୂର୍ବରୁ ଯେଉଁମାନେ ଆପଣଙ୍କର ନୀତି ନିୟମ ଅନୁସାରେ ଓଟିଇଟି କରିଛନ୍ତି, ଆପଣ ତାଙ୍କୁ କ୍ୟାଡରଭୁକ୍ତ କରନ୍ତୁ। କ୍ୟାଡରଭୁକ୍ତ କରିଲେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ଇଏ ବୃକ୍ଷରେ ଫଳିଥିବା ଫଳ ଆମେ ଆଜି ଆପଣମାନଙ୍କୁ ବିନମ୍ର ନିବେଦନ କରୁଛୁ, ସମସ୍ତଙ୍କୁ ବି ସମାନ ଅଧିକାର ଦିଆଯାଉ। ତେଣୁ ଆମର ଏ ଯୋଉ ଲେବୁଲ ଭି ଏକ୍ସ କ୍ୟାଡରଭୁକ୍ତ ଶିକ୍ଷକର ମାନ୍ୟତା ଦିଆଯାଉ। ପ୍ରାଥମିକ ବିଦ୍ୟାଳୟରେ ଆପଣମାନେ ଆମକୁ ଅବସ୍ଥାପିତ କଲେ, ସେଇ ଦିନରୁ ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ, ବିଏଲଓ କାର୍ଯ୍ୟ, ଭୋଟ ପରିଚାଳନା କାର୍ଯ୍ୟ, ସବୁ କ୍ଷେତ୍ରରେ ଏହି ଶିକ୍ଷକମାନେ ବହୁତ କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଆପଣଙ୍କୁ ସହଯୋଗ କରି ଆସିଛନ୍ତି। ତେଣୁ ଆଜିର ଏ ବିକ୍ଷୋଭ ନୁହଁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପତ୍ତି କରୁଛୁ, ଆମର ଆପଣଙ୍କର ନୀତି ନିୟମ ଅନୁସାରେ ଯାହା ଆମେ ହାସଲ କରିଛୁ, ଆପଣ ସେଥିରେ ଦେବା ପାଇଁ କୁଣ୍ଠାବୋଧ କାହିଁକି ହେଉଛନ୍ତି? ଲେବୁଲ ଭି ଏକ୍ସ କ୍ୟାଡର ଶିକ୍ଷକ ହିସାବରେ ଆପଣଙ୍କର ନୀତି ନିୟମ ଅନୁସାରେ ଆମେ କ୍ୟାଡରଭୁକ୍ତ ହେବା ପାଇଁ ଆପଣଙ୍କୁ ଆପତ୍ତି କରୁଛୁ। ଏଥିରେ କୌଣସି ଆପଣଙ୍କର ଅସୁବିଧା ନାହିଁ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆମର ସଭାପତି, ସମ୍ପାଦକ ଆସି ଏଠି ପହଞ୍ଚିଛନ୍ତି। ଆମର ଗୋଟିଏ ଦାବି, କ୍ୟାଡରଭୁକ୍ତ। 31/3/2019 ପୂର୍ବରୁ ଓଟିଇଟି କରିଥିବା ସମସ୍ତ ଭାଇମାନଙ୍କୁ କ୍ୟାଡରଭୁକ୍ତ କରାଯାଉ। ଏଥିରେ ଆମର କୌଣସି, ଏହା ଏକ ଆନ୍ଦୋଳନ ନୁହଁ, କୌଣସି ସରକାରଙ୍କ ବିରୋଧରେ ଆମେ ଆନ୍ଦୋଳନ କରିବାକୁ ଆସିନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶଂସା କରୁଛି। ଆମର ଏ ପରିବାର ତାଙ୍କରି ଦ୍ୱାରା ହିଁ ଆଜି ଭଲରେ ଚଳୁଛି। ତେଣୁ ଆମ ପାଇଁ ବିଶେଷ କିଛି ନ କରି ଖାଲି କ୍ୟାଡରଭୁକ୍ତ ଆମକୁ କରାଯାଉ, ଗୋଟିଏ କଥା। ତେଣୁ ବାଧ୍ୟ ହୋଇ ଆମେ ଯେତିକି ଫଳ ପାଚିଛୁ, ତାଙ୍କର ନୀତି ନିୟମ ଅନୁସାରେ ରାଜରାସ୍ତାରେ ଆସି ପହଞ୍ଚୁଛୁ, ଆପତ୍ତି କରୁଛୁ, ବିନମ୍ର ନିବେଦନ କରୁଛୁ। ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମହୋଦୟଙ୍କୁ ଆମ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମକୁ ଖୁବ୍ ଶୀଘ୍ର ଡେଲିଗେଟ୍ ଡାକି ଆପଣମାନଙ୍କର ନୀତି ନିୟମ ଅନୁସାରେ କରିଥିବା କାର୍ଯ୍ୟ, ଯେଉଁ ଜିଓ ଆପଣ ପ୍ରକାଶ କରିଥିଲେ, ସେଥିରେ ଆମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେଇଛୁ। ତେଣୁ ଆମକୁ 31/3/2019 ପୂର୍ବରୁ ଆପଣ କ୍ୟାଡରଭୁକ୍ତ କରନ୍ତୁ।
ଏ ସରକାର
ତ ବିଧାନସଭା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଶିକ୍ଷକଙ୍କର ଆନ୍ଦୋଳନ ଆରମ୍ଭ ହୁଏ।
ସରକାର ଆମମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇ ରାଜରାସ୍ତାରେ ଆସି ଓହ୍ଲେଇଛୁ। ପିଲାମାନଙ୍କର ଶିକ୍ଷା ବଞ୍ଚିତ କରି ଆଜି ଆମେ ଆମର ହକ୍ ପାଇଁ ଏଠି ଆସିକି ପହଞ୍ଚିଛୁ। ଆମକୁ 2017 ମସିହାରେ ରେଗୁଲାର କରାଗଲା, ଏକ୍ସ କ୍ୟାଡର ଆମଠି ଲଗାଗଲା। ସରକାର ଗୋଟେ ଗାଇଡ଼ଲାଇନ୍ ଦେଲେ, 31/3/2019 ପୂର୍ବରୁ ଯେଉଁମାନେ ଓଟିଇଟି କରିବେ, ସେମାନେ ଇନକ୍ରିମେଣ୍ଟ ପାଇବେ। ତେଣୁ ଆମେ ତାଙ୍କର କାର୍ଯ୍ୟକ୍ରମ ଅନୁସାରେ 2019ର ଓଟିଇଟି ପାସ୍ କଲୁ ତା ପୂର୍ବରୁ। ତେଣୁ ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ। ଯେତେ ନିବେଦନ କଲେ ବି ସରକାର ଶୁଣୁନାହାନ୍ତି। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଆପଣଙ୍କର କ୍ରାଇଟେରିଆ ଅନୁସାରେ 31/3/19ରୁ ଆମେ ଓଟିଇଟି କରିଛୁ, ଆମକୁ କାହିଁକି କ୍ୟାଡରଭୁକ୍ତ କରାଯାଉ ନାହିଁ? ତେଣୁ ଆମକୁ କ୍ୟାଡରଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ମାନ୍ୟବର ସରକାର ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ ଚାଲିବ।
ଯେ ଆପଣ ରାଜରାସ୍ତାରେ ବସିଛନ୍ତି, ସ୍କୁଲରେ ପିଲା ପାଠ ପଢୁଛନ୍ତି, ପିଲାଙ୍କ ପାଠ ପଢ଼ାରେ କିଛି ବାଧାପ୍ରାପ୍ତ ହେଉଛି କି?
ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଉଛି। ଯେତେବେଳେ ଆମେ ଆମର ଦାବିକୁ ଉପସ୍ଥାପନ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି, ଆମର ପିଲାମାନେ ସେଠି ବି ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଆମର ହକ ଦାବି, ନ୍ୟାଯ୍ୟ ଦାବି, ତୁମର ଗାଇଡଲାଇନ ଅନୁସାରେ ଆମେ ସବୁ ପ୍ରକାର ଫୁଲଫିଲ୍ କରିଛୁ। ତେଣୁ ଆମକୁ କ୍ୟାଡରଭୁକ୍ତ କରାଯାଉ। ଯଦି କ୍ୟାଡରଭୁକ୍ତ କରା ନଯିବ, ଆମର ହକ ପ୍ରାପ୍ୟ ଆମକୁ ଦିଆ ନଯିବ, ଏ ଲଢ଼େଇ ନିଶ୍ଚିତ ଭାବରେ ଚାଲିବ। ଆମେ ଏଠୁ ହଟିବାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ହାସଲ ହେଇନଥିବ, ଆମେ ଏ ରାଜଧାନୀ ଛାଡ଼ିବୁ ନାହିଁ।
ଆଗାମୀ 2024 ନିର୍ବାଚନ ଆସୁଛି। ଏଇ ନିର୍ବାଚନରେ ଯଦି ଶିକ୍ଷକମାନେ ରାଜରାସ୍ତାରେ ରହିବେ, ତ ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପଡ଼ିବ। ଆମର ପେଟ ପାଟଣା ପାଇଁ ରାଜରାସ୍ତାରେ ଆଜି ଆସି ଭିକ ମାଗୁଛୁ, ଆମର ହକ ମାଗୁଛୁ। ଯଦି ଆମ ହକ ଆମକୁ ଦିଆ ନଯାଏ, ସେମାନଙ୍କ ହକରୁ ସେମାନେ ବି ଅନ୍ତର ହେଇପାରନ୍ତି। ଏକଥା କେହି କିଛି କରିପାରିବା ନାହିଁ। ଜିତିଲେ ସିନା ତାଙ୍କୁ ଚାହିଁବୁ ଆମେ। ଆମେ ମରିକି କାହାକୁ ସାହାଯ୍ୟ କରିପାରିବୁ ନାହିଁ। ଆମକୁ ଦେଇଛ, ତୁମ କଥା ଅନୁସାରେ ଆମେ କାର୍ଯ୍ୟ କରିଛୁ। ତେଣୁ ଆପଣମାନଙ୍କ ଜରିଆରେ, ମିଡିଆ ଜରିଆରେ ଆଜି ମୁଁ ଆପତ୍ତି କରୁଛି, ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆମର ହକ୍ କ୍ୟାଡରଭୁକ୍ତ କରାଯାଉ। 2019 ପୂର୍ବରୁ ଓଟିଇଟି ପାସ୍ କରିଥିବା ସମସ୍ତ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉ।
ଏହିପରି ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।